ରାକ୍ଷୀ ଆସିଛି ରେ ରାକ୍ଷୀ ଆସିଛି, କେତେ ନୂଆ ଆଶା ନେଇ ଆସିଛି। ସ୍ନେହ ସରାଗେ ବନ୍ଧାଏ ଡୋର, ଚିର ଶାଶ୍ୱତ କବଚ ଦୁର୍ବାର, ଐଶ୍ୱର ସନ୍ଧାନ ଆଣିଛି, କେତେ ନୂଆ ଆଶା।
ଆଜି ହେଉଛି ଭାଇ ଭଉଣୀଙ୍କର ଅତୁଟ ବନ୍ଧନ, ଆଉ ଇଏ ହେଉଛି ପ୍ରତିଜ୍ଞାର ବନ୍ଧନ। ପ୍ରତିଜ୍ଞାର ଡୋରି ବାନ୍ଧନ୍ତି, ସଂକଳ୍ପର ଡୋରି ବାନ୍ଧନ୍ତି, ସେ ହେଉଛି ରକ୍ଷାବନ୍ଧନ। ଯେତେବେଳେ ଭଉଣୀଟି ତାର ସୁରକ୍ଷାର କବଚ ଭାଇ ହାତରେ ବାନ୍ଧିଥାଏ, ସେ ସୁରକ୍ଷା ପାଇଁ ଭାଇ ତାର ଭଉଣୀର ଶୁଭ ମନାସିଥାଏ, ଭଉଣୀ ମଧ୍ୟ ଭାଇ ମଧ୍ୟ ଭଉଣୀର ଶୁଭ ମନାସିଥାନ୍ତି। ସେ ସମ୍ପର୍କରେ ଆମେ ବର୍ତ୍ତମାନ ଅଛୁ, ଯେତେବେଳେ ଭଉଣୀମାନେ ଅଛନ୍ତି, ଭାଇମାନେ ଅଛନ୍ତି, ଯେତେବେଳେ ବଳଦେବଜୀ ପାଖରେ ଆଜି ନୀତି ନିର୍ଘଣ୍ଟ କରାଯାଇଛି, 11:30 ସମୟରେ ଯେତେବେଳେ ରାକ୍ଷୀ ବନ୍ଧାଯିବ, ଭଉଣୀମାନେ ପ୍ରିପେୟାର ହେଇ ଆସୁଛନ୍ତି। ବଳଦେବଜୀ ପାଖରେ ରାକ୍ଷୀ ବାନ୍ଧିଲା ପରେ ତାପରେ ନିଜ ଭାଇମାନଙ୍କର ଶୁଭମନ ଆସିବେ, ଭାଇଙ୍କ ହାତରେ ସୁରକ୍ଷାର କବଚ ବାନ୍ଧିବେ। ଭଉଣୀ, ବର୍ତ୍ତମାନ ଆପଣ ଅପେକ୍ଷା କରି ରହିଛନ୍ତି ଆଉ ରାକ୍ଷୀ ମଧ୍ୟ ଆଣିଛନ୍ତି ଆଉ ପୂଜା ମଧ୍ୟ ଭୋଗ ମଧ୍ୟ ପ୍ରସ୍ତୁତ ହେଇ ରହିଛି, ଏହାର ଉଦ୍ଦେଶ୍ୟ କ'ଣ?
ଜୟ ଶ୍ରୀ ସିଦ୍ଧ ବଳଦେବଜୀଉ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ଏବଂ ଆମର ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଙ୍କର ଜନ୍ମଦିନ। ତ ଅପେକ୍ଷା କରି ରହିଛୁ ଯେ ଦିବା 11ଟା 11:30 ପରେ ଠାକୁରଙ୍କ ପାଖରେ ରାକ୍ଷୀ ବନ୍ଧା ହେବ। ପାଟ ରାକ୍ଷୀ ବି ଆସି ପହଞ୍ଚି ସାରିଛି। ତେବେ ଆମେ ଏହି ରାକ୍ଷୀ ଆଣିଛୁ ଯେ ପ୍ରଭୁଙ୍କ ହାତରେ ବାନ୍ଧିବୁ, ଯେହେତୁ ସେ ବଡ଼ ଭାଇ, ବିଶ୍ୱର ପ୍ରଭୁ ଆମର ଶ୍ରୀ ଜଗନ୍ନାଥ, ତାଙ୍କର ବି ସେ ବଡ଼ ଭାଇ ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉ। ତ ତାଙ୍କ ହାତରେ ରାକ୍ଷୀ ବାନ୍ଧିବୁ ଏବଂ ତାପରେ ଆମ ଭାଇ ହାତରେ ରାକ୍ଷୀ ବାନ୍ଧିବୁ, ତ ସେଥିପାଇଁ ଆସିଛୁ।
ଏ ପର୍ବ ହେଉଛି ନିଆରା ପର୍ବ। ଏ ହେଉଛି ଭାଇ ଭଉଣୀଙ୍କର ଅତୁଟ ସମ୍ପର୍କ, ଅତୁଟ ବନ୍ଧନ। ଏ ବନ୍ଧନ କିଭଳି ଭାବରେ ଆପଣ ଦେଖନ୍ତି?
ଇଏ ହେଉଛି ଜୟ ଜଗନ୍ନାଥ, ଜୟ ବଳଭଦ୍ରଜୀ, ମା ସୁଭଦ୍ରା। ବର୍ଷକରେ ଥରେ ଆସେ ପ୍ରଭୁ ଶ୍ରୀ ବଳଦେବଙ୍କର ଜନ୍ମ ଉତ୍ସବ, ସେଥିପାଇଁ ତାଙ୍କର ପୁରୀରୁ ପାଟଲୁଗା ଆସେ। ଆଜି ହେଉଛି ବଡ଼ ମହାନ ପବିତ୍ର ଦିନ ଠାକୁରଙ୍କର। ଏଇଠି ମା ସୁଭଦ୍ରା ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ଯେହେତୁ ଆଜି କାଳ ଇଏ ଥିବାରୁ 11ଟା ପରେ ସମୟ ଲଗ୍ନ ସ୍ଥିର କରାଯାଇଛି, ସେଥିପାଇଁ ଆମେ ଠାକୁରଙ୍କଠୁ ଆଜ୍ଞାମାଳ ନେଲା ପରେ ଆମର ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଆମେ ଆମକୁ ନିଜକୁ ଧନ୍ୟ ମନେ କରିବୁ ଏବଂ ଭାଇର ବି ଶୁଭ ମନ ଆସିବୁ। ଯେହେତୁ ବଳଦେବ ସୁଭଦ୍ରା, ମା ସୁଭଦ୍ରା ଭଗବାନଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ସେଥିପାଇଁ ସିଏ ଭାଇ ହେଉଛନ୍ତି ଭଉଣୀଙ୍କର ରକ୍ଷକ। ସେ ସବୁବେଳେ ଭଉଣୀ ପାଖରେ ହିଁ ଠିଆ ହେଇଥାନ୍ତି, ଆଉ ଭଉଣୀ ତାର ସବୁବେଳେ ଭାଇର ବି ମଙ୍ଗଳ ଚେଷ୍ଟା କରେ, କିଛି ଇଏ କରେନି। ରାକ୍ଷୀ ବାନ୍ଧିକି ଏଇଟା ହେଉଛି ସମସ୍ତଙ୍କ ପାଇଁକି ମଙ୍ଗଳମୟ ହେଉ, ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ।
ଗୋଟିଏ ସୁସ୍ଥ ସମାଜ ଗଠନ କରିବାକୁ ଇଏ ଗୋଟେ ବାର୍ତ୍ତା ଦିଏ, ଇଏ ହେଉଛି ସଂସ୍କୃତି।
ଦେଖନ୍ତୁ, ଆମର ଓଡ଼ିଆ ସଂସ୍କୃତି, ହିନ୍ଦୁ ସଂସ୍କୃତି, ଯେଉଁ ସଂସ୍କୃତି ବି ଆମେ ଦେଖିବୁ, ଜଗନ୍ନାଥ ସଂସ୍କୃତି ହେଉଛି ଆମମାନଙ୍କ ପାଇଁକି ସବୁଠୁ ବଡ଼। ଆମେ ଜଗନ୍ନାଥ ଦେଶରେ ଜନ୍ମ ନେଇଛେ, ଜଗନ୍ନାଥଙ୍କର ଆଶ୍ରିତ, ଆଉ ଜଗନ୍ନାଥ ହେଉଛନ୍ତି ଆମର ସର୍ବଶ୍ରେଷ୍ଠ ମହାପ୍ରଭୁ। ଆଜି ଯେତେବେଳେ ଜଗନ୍ନାଥଙ୍କର ବଡ଼ ଭାଇ ତାଙ୍କ ଭଉଣୀ ତାଙ୍କ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ରାକ୍ଷୀ ବାନ୍ଧିବା ମାନେ ନୁହେଁ ଯେ ଖାଲି ରାକ୍ଷୀଟା ସୂତାଟା ବାନ୍ଧିଦେବା, ସେଇଟା ନୁହେଁ। ରାକ୍ଷୀ ବାନ୍ଧୁଛନ୍ତି ବର୍ଷକରେ ଥରେ, ସେ ଦିନ ଭାଇ ପ୍ରତିଜ୍ଞା କରୁଛି ଯେ ତୋର ଯେତେବେଳେ ଯାହା ସୁବିଧା ଅସୁବିଧା ଅଛି ସେଗୁଡ଼ା ପଛରେ ମୁଁ ଠିଆ ହେଇଛି। ଭାଇର କର୍ତ୍ତବ୍ୟ ତାର କରିବା ପାଇଁକି ଭଉଣୀ ଆଜି ମାଗୁଛି ଭାଇକି ଯେ ଦେଖ, ମୁଁ ଆଜି ରାକ୍ଷୀ ବାନ୍ଧିଲି, ମୋର ଯେତେବେଳେ ଯାହା ସୁବିଧା ଅଛି ଅସୁବିଧା ଅଛି ସେତେବେଳେ ମୋତେ ସାହାଯ୍ୟ କରିବ କି ମୋ ପଛରେ ଠିଆ ହେବ। ସେଥିପାଇଁ କି ଆଜି ବଡ଼ ଭାଇ ହୁଅନ୍ତୁ, ସାନ ଭାଇ ହୁଅନ୍ତୁ, ସମସ୍ତଙ୍କର ହାତ ଭଉଣୀ ମୁଣ୍ଡ ଉପରେ ଅଛି। ଭଉଣୀର ଯେତେ ଯାହା ବିପଦ ଆପଦ, ଯାହା ସୁଖ ଶାନ୍ତି ସବୁ ଭିତରେ ଭାଇର କର୍ତ୍ତବ୍ୟ ପାଳନ କରନ୍ତି।
ଆପଣ ରାକ୍ଷୀ ବାନ୍ଧିଲେଣି ଭଉଣୀଙ୍କ ପାଖରୁ?
ବାନ୍ଧିବୁ, ଅବିକା ଭାଇ ଭଉଣୀ ଅପେକ୍ଷା କରିଛି। ଦିନ 11ଟା ପରେ ବଳଦେବ ମହାଦେବ ବଳଦେବଜୀଙ୍କର ହସ୍ତରେ ରାକ୍ଷୀ ବାନ୍ଧିଲା ପରେ ଭଉଣୀ ମୋ ହାତରେ ରାକ୍ଷୀ ବାନ୍ଧିବ। ବଡ଼ ଭାଇ ଅଛନ୍ତି, ତାଙ୍କ ହାତରେ ମଧ୍ୟ ରାକ୍ଷୀ ବାନ୍ଧିବ। ତେଣୁ ଆଜି ଭଳିଆ ଦିନରେ ଏଇ ବଳଦେବଜୀଉ ମନ୍ଦିରରେ ତାଙ୍କର ଆଜି ଜନ୍ମ ଦିବସରେ ଆମେ ଏଠି ଅପେକ୍ଷା କରିଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛୁ, ବହୁତ ଖୁସି ମଧ୍ୟ ଲାଗୁଛି।
ଆସୁଛି ଯେତେବେଳେ, ହଁ, ଯେତେବେଳେ ଆପଣ କହିବେ ଏ ସଂସ୍କୃତି ସହିତ ପରମ୍ପରା ସବୁ ଜଡ଼ିତ, ଆପଣ ବୋଲି ଜଡ଼ିତ ଅଛନ୍ତି, ସେତେବେଳେ ଆପଣ ଏଇ ସିଦ୍ଧ ବଳଦେବଜୀଙ୍କର ଆଜି ହେଉଛି ଜନ୍ମ ଉତ୍ସବ, ଆଜି ପାଟ ରାକ୍ଷୀ ଯେଉଁ ମାନେ ଯେତେବେଳେ ସୁଭଦ୍ରା ପଠାନ୍ତି ପାଟ ରାକ୍ଷୀ ମଧ୍ୟ ପିନ୍ଧନ୍ତି, ୟାକୁ ନେଇକରି ଆପଣ କ'ଣ କହିବେ?
ଦୁର୍ଭ୍ୟାମ ଶୋଭିତଲାଙ୍ଗଳಂ ସୁମସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟଂ ବରକୁଣ୍ଡଳଂ ଭୁଜବଳେ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମଳଚାରୁଗଣ୍ଡଯୁଗଳಂ ନାଗେନ୍ଦ୍ରଚୂଡ଼ୋ ଜଳଂ ସଂଗ୍ରାମେ ଚ ବଳಂ ଶଶାଙ୍କଧବଳಂ ଶ୍ରୀବଳଦେବଂ ଭଜେ। ଆଜି ବଡ଼ବାଡ଼ ଶ୍ରୀ ବଳଦେବ ମହାପ୍ରଭୁଙ୍କର ପବିତ୍ର ଜନ୍ମୋତ୍ସବ। ତୁଳସୀ କ୍ଷେତ୍ରର ଅଧିଷ୍ଠାତା ଦେବତା ଜଗନ୍ନାଥ ମହାପ୍ରଭୁ ସୁଭଦ୍ରା ମାଙ୍କର ବଡ଼ ଭାଇ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ଆଜି ରକ୍ଷାବନ୍ଧନ ପର୍ବ ଏଠି ଆନନ୍ଦ ଉତ୍ସବରେ ପାଳିତ ହେଉଛି। ରକ୍ଷାବନ୍ଧନ କରିବା ପାଇଁ ମା ସୁଭଦ୍ରା ଆଉ ପାଟ ଯେଉଁ ରାକ୍ଷୀ ଏଠିକି ପଠେଇଛନ୍ତି। ଭକ୍ତମାନେ ଆନନ୍ଦର ସହିତ, ଉତ୍ସୁକତାର ସହିତ ସେଇ ପର୍ବକୁ ଅପେକ୍ଷା କରିଛନ୍ତି। 11:22 ପରେ ଇଏ ବୋଧେ କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତ ଭଉଣୀମାନେ ଆଗେ ବଳଦେବ ମହାପ୍ରଭୁଙ୍କୁ ତାଙ୍କର ଏଇ ରାକ୍ଷୀକି ପିନ୍ଧେଇ ସାରିବା ପରେ ସମସ୍ତେ ତାଙ୍କ ଭାଇମାନଙ୍କର ମଙ୍ଗଳ କାମନା କରି ଠାକୁରଙ୍କ ଠାରୁ ଆଶୀର୍ବାଦ ନେଇ ତାଙ୍କ ଭାଇମାନଙ୍କ ହାତରେ ଏ ରାକ୍ଷୀ ବନ୍ଧନ କରିବେ। ଏହା ହେଉଛି ଆମ ଜଗନ୍ନାଥ ସଂସ୍କୃତିର କଥା, ଭାଇ ଭଉଣୀର ସମ୍ପର୍କ କଥା। ବିଶ୍ୱର ଶାନ୍ତି ମୈତ୍ରୀ ସ୍ଥାପନ କରିବା ପାଇଁ, ସମାଜର ଶାନ୍ତି ପ୍ରତିଷ୍ଠା କରିବା ପାଇଁ, ସମସ୍ତେ ଭାଇ ଭାଇ ସମ୍ପର୍କରେ ବାନ୍ଧି ହେବା ପାଇଁ, ଦେଶର ମୈତ୍ର ପିତୃକି ରକ୍ଷା କରିବା ପାଇଁ ଏଇ ହେଉଛି ସମାଜକୁ ବାର୍ତ୍ତା। ଏଇ ବାର୍ତ୍ତାକୁ ସମସ୍ତେ ବହନ କରି ଆମର ଜଗନ୍ନାଥ ସଂସ୍କୃତିକୁ ରକ୍ଷା କରିବା ପାଇଁ ସମସ୍ତେ ଭାତୃ ମୈତ୍ରୀ ପ୍ରୀତିରେ ଆବଦ୍ଧ ହେଲେ ଆମ ସଂସାରରେ ସମସ୍ତ କଳୁଷ, ସମସ୍ତ ଅଶାନ୍ତି ଏ ଦୂର ହୋଇପାରିବ। ଏହା ଜଗନ୍ନାଥ ମହାପ୍ରଭୁ ବଳଦେବ ମହାପ୍ରଭୁଙ୍କର ଏ ସମସ୍ତଙ୍କ ପାଇଁ ଶୁଭେଚ୍ଛାର ବାର୍ତ୍ତା। ଜୟ ଜଗନ୍ନାଥ, ଜୟ ବଳଦେବ।
ଯେତେବେଳେ ଆପଣ ଶୁଣୁଥିଲେ ଆଜି ସମସ୍ତେ କିଭଳି ଭାବରେ ବିବିଧତା ମଧ୍ୟରେ ଏକତାରେ ବାନ୍ଧି ହେବେ ଆଉ ସୁସ୍ଥ ସମାଜ ଗଠନ କରିବା ପାଇଁ ସଂକଳ୍ପ ନେବେ, ଏହି ହେଉଛି ରାକ୍ଷୀ ପୂର୍ଣ୍ଣିମାର ଉଦ୍ଦେଶ୍ୟ। ଯାହା ଆପଣ ମାନେ ଲୋକମାନେ କହୁଥିଲେ, ଯେଉଁମାନେ ଭାଇ ଭଉଣୀମାନେ କହୁଥିଲେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି।